ଜଗତସିଂହପୁର ଜିଲ୍ଲା ଜୁଡୋ ଆସୋସିଏସନ ପକ୍ଷରୁ ଏକ 40 ଜଣିଆ ଟିମ୍ ଟିଟିଲାଗଡ଼ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। କୋଚ୍ ଲୋପାମୁଦ୍ରା ପତିଙ୍କ ନେତୃତ୍ୱରେ ଟ୍ରେନିଂ ନେଉଥିବା ଏହି ପିଲାମାନେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇ ସଫଳତା ହାସଲ କରିବା ପାଇଁ ଆଶା ରଖିଛନ୍ତି। ପିଲାମାନେ ପାରାଦୀପ ଗୋପବନ୍ଧୁ ଷ୍ଟାଡିୟମରୁ ବସ୍ ଯାତ୍ରା ଆରମ୍ଭ କରିଥିଲେ। ଏହି ଯାତ୍ରା ଆରମ୍ଭ ସମୟରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ପିଲାମାନଙ୍କ ପାଖରେ ପହଞ୍ଚି ଶୁଭେଚ୍ଛା ଜଣାଇବା ସହିତ ସେମାନଙ୍କ ଖାଇବା ଓ ଔଷଧର ବ୍ୟବସ୍ଥା କରିଥିଲେ ଏବଂ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ବସନ୍ତ ବିଶ୍ୱାଳ, ଶ୍ରୀମତୀ ସବିତା ମହାପାତ୍ର, ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ନିମାଇ ଚରଣ ସେଠୀ ପ୍ରମୁଖ ପହଞ୍ଚି ସେମାନଙ୍କୁ ଶୁଭକାମନା ଜଣାଇବା ସହିତ ଉତ୍ସାହିତ କରିଥିଲେ।
ମୁଁ ଓମେନ୍ ପ୍ରେସିଡେଣ୍ଟ, ଜଗତସିଂହପୁର ବିଜୁ ଜନତା ଦଳ, ସବିତା ମହାପାତ୍ର। ଆଜି ଏଠି ଗୋଟେ ଜୁଡ଼ୋର ଷ୍ଟେଟ୍ ମିଟ୍ ପାଇଁକି ଗୋଟେ ଆୟୋଜନ କରାଯାଇଥିଲା ଆଉ ବିଧାୟକ ମହୋଦୟ ମଧ୍ୟ ଆସିଥିଲେ, ଯାହା ପିଲାମାନଙ୍କୁ ସେ ଆସିଷ୍ଟ କଲେ, welcome ମଧ୍ୟ କଲେ। ପିଲାମାନେ ଆମର ଯିବେ, ଖେଳିବେ, ଦେଶ ପାଇଁ, ଆମ ଓଡ଼ିଶା ପାଇଁ ଗୌରବ ଅର୍ଜନ କରିବେ। ଜଗତସିଂହପୁର ତା ଦେହରେ ପ୍ରମୁଖ ଭୂମିକା ନେବ ବୋଲି ଆମ ସମସ୍ତଙ୍କର ଆଶା, କାହିଁକିନା ଏଠି ଯେହେତୁ ଆମର ପାରାଦୀପ ବନ୍ଦର ଅଛି, ଏଠି ଗୋଟେ ଗୋପବନ୍ଧୁ ଷ୍ଟାଡ଼ିୟମ୍ ଅଛି। ଏ ଷ୍ଟାଡ଼ିୟମ୍ ଆମ ପାଇଁ ବହୁତ ଉପଯୋଗୀ ହେଉଛି। ତେଣୁ ଆମର ଲୋୟର ଲେବୁଲରେ ପିଲାମାନେ ଏଇ ଜୁଡ଼ୋ ସହିତ ଅଭ୍ୟସ୍ତ ହେବା ପାଇଁ, ଲାଇଫ୍ ଗଢ଼ିବା ପାଇଁ ବହୁତ ସପୋର୍ଟ ପାଉଛନ୍ତି। ତେଣୁ ଏଠିକାର ଆୟୋଜକମାନଙ୍କୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଏଥିରେ ମଧ୍ୟ MLA ମହୋଦୟ ଆସି ଆମ ସହିତ ସହଯୋଗ କରିଥିବାରୁ ମୁଁ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
Bureau report, Disakha news.